ଆଜ୍ଞା, ସବୁ ରକମ ରହିଛି ଭାଇ। ମୁଁ ଝାଡ଼ା ଫାଡ଼ା ସିଙ୍ଗରଟା, ମୁଁ ଆଉ ଝାଡ଼ା ଦେବିନି, ଆଉ କ'ଣ ଦେବି? ଦେବି ଦେବି ଭାଇ। ଶୁଣନ୍ତୁ, ମୁଁ ଗୋଟେ ଭଲ ଗୀତଟେ ଦଉଛି, ଆପଣ ଗୋଟେ ଗୀତ ଶୁଣିଥିବେ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ଏଇ ଗୀତରେ ମୁଁ ଗୋଟେ ଡବିଂ ଗୀତ କରିଛି, ଯଦି ଭଲ ଲାଗେ ଟିକେ ତାଳି ଦେବେ। ବାହା ବାହାରେ ହେ ମୋ 36 ନମ୍ବର ଡାଲି, ବାହା ବାହାରେ ହେ ମୋ 36 ନମ୍ବର ଡାର୍ଲିଂ, ମୋବାଇଲ ମୋର ବାଲାନ୍ସ ନାହିଁ ରେ, କହୁଁ କାରି ମିସ୍ କଲି। ବାବାରେ ହେ ମୋ 36 ନମ୍ବର ଡାର୍ଲିଂ, କହିଲା ତୋ ବୋପା ଯେବେ ଲୁନା ଚଢ଼ିଗଲା, ମୁଁ ଦେଇଥିଲି ତେଲ, ମୁଁ ଥାଉ ଥାଉ ଝଡ଼ିଆ ଭାଇକି କରୁ କାହିଁ ଏତେ ଗେଲ। ତୋ ବୋଉ ଧଳା ବାଳ କରିବା ପାଇଁ କି, ତୋ ବୋଉ ଧଳା ବାଳ କଳା କରିବା ପାଇଁ କି ମୋ ନୋକିଆ ମୋବାଇଲ କଲି ସେଲି। ବାବାରେ ହେ ମୋ 36 ନମ୍ବର ଡାର୍ଲିଂ, ବାହାରେ ହେ ମୋ 36 ନମ୍ବର ଡାର୍ଲିଂ। ଏଇଟା ଆଜ୍ଞା ଥିଲା ଆମର ଭଜନ ଗୀତ ଥିଲା। ଆଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ନା ଝାଡ଼ା ନୁହଁ, ଓଡ଼ିଆ ଚଳଚ୍ଚିତ୍ର ଗୀତ ଗୋଟେ ଦେବି। କେମିତି କହିବି ତତେ ତୁ ଯେ ସେଇ, ୟାପରେ ଗୋଟେ ଛୋଟ ଦୁଇ ପଦ ଗୀତଟି କରିଛି, ଆଜି କରିଛି, ଯଦି ଭଲ ଲାଗେ ଟିକେ ଦେବେ। କେମିତି କହିବି ତତେ ଘୋଡ଼ା ମୁହିଁ। ନା, ଆପଣ ଖରାପ ଭାବିଥିବେ ନିଶ୍ଚିତ, ମୁଁ କିଛି ଖରାପ କହିବି, କିନ୍ତୁ ଏତେ ଅଭଦ୍ର ମୁଁ ନୁହଁ। ମୋ ବାପା କହିଛନ୍ତି ଉଲ୍ଟା ଗୀତ ଗାଇବୁ କିନ୍ତୁ ଅଭଦ୍ରାମି କରିବୁନି, ତ ଗଣ୍ଠି ଫଟେଇ ଦେବେ ଲୋକ। କେମିତି କହିବି ତତେ ପୋଡ଼ା ମୁହିଁ, ଯାହାକୁ ପାଉଛି ଭଲ ତା ବୋପା ନାହିଁ। ପ୍ରଥମ ଝାଡ଼ାରୁ ମତେ ଲାଗିଲା ଦୁର୍ବଳ ଏତେ ଜାଣେ ନାହିଁ। କେମିତି କହିବି ତତେ ପୋଡ଼ା ମୁହିଁ, ଯାହାକୁ ପାଉଛି ଭଲ ତା ବୋପା ନାହିଁ। ଏଇଟା ଆଜ୍ଞା ଥିଲା ମୋର ଶେଷ ଗୀତ। ଆଉ ଗୋଟେ ସମସ୍ତଙ୍କର ଫରମାଇଶ ଅଛି ଗୋଟେ ପୁରୁଣା ଗୀତ ଗାଇବା ପାଇଁ, ଆପଣ ଗୀତଟା ନିଶ୍ଚିତ ଶୁଣିଥିବେ। ଯଦି ଗାଇବି କି ଭାଇ ଆଉ ଗୋଟେ ଗୀତ, ସେଇ ଯୋଉ ଗୀତ ତୁ ଦେଲେ ପାଣି ଟପେ, ଏଟା କୁକୁରଙ୍କ ଉପରେ ଗୀତଟି କରିନଥିଲି, ସେଇ ଗୀତଟା ଫରମାଇଶ କରୁଛନ୍ତି, ଗାଇବି କି? ଆପଣ ଶୁଣିଥିବେ ଆଜ୍ଞା, ଗୋଟେ କୁକୁର ଉପରେ ଷ୍ଟୋରି କରିଥିଲି। ଗୋଟେ ମାଇ କୁକୁର ଅଣ୍ଡିରା କୁକୁର ପରସ୍ପରକୁ ପ୍ରବଳ ଭଲ ପାଉଥିଲେ। ତୁ ପରା କହିଥିଲୁ ସାଥୀ ହୋଇ ଚାଲିବାକୁ ଜୀବନର ବାଟ, ଏମିତି ମୁଁ କୋଉ ପାପ କଲି, ଏମିତି ମୁଁ କୋଉ ପାପ କଲି, ତୁ ପଳେଇଗଲୁ ବେ, ତୁ ପଳେଇଗଲୁ ଆଡି ଜୋର ତାଲମେସେ। ଆକ୍ଚୁଆଲି କୁକୁର ମାନଙ୍କ ଉପରେ ଗୋଟେ ଘଟଣା ଆଜ୍ଞା, ଗୋଟେ ମାଇ କୁକୁର ଗୋଟେ ଅଣ୍ଡିରା କୁକୁର ପରସ୍ପରକୁ ବହୁତ ଭଲ ପାଉଥିଲା ଆଜ୍ଞା। ତାଙ୍କ ବାହାଘର ଏଇ ଭୂତ ମାସରେ, ମାନେ କୁକୁର ସିଜିନ ହବାର ଥିଲା। ଆଉ କୁକୁର ମାନଙ୍କର କୁକୁର ସିଜିନ ହବନି, ଆଉ କଣ ମଣିଷ ସିଜିନ ହବ ନା? ଘଟଣା କଣ ଆଜ୍ଞା, ମୋର ଯିଏ ହିରୋଇନ ଆଜ୍ଞା ଗୋଟେ ବ୍ରାଉନ କଲର କୁକୁର, ପୁରା ଦେଖିବା ପାଇଁ ବହୁତ କ୍ୟୁଟ ଦେଖିବା ପାଇଁ, ଓହ ମାନେ ଭଲ ଗେହ୍ଲେଇ କୁକୁରଟେ ସିଏ। କିନ୍ତୁ ମୋ ହିରୋଟା ଟୋଟାଲି ଡାଇରେକ୍ଟ କଳା, ଟିକେ ମୁଣ୍ଡ ପାଖରେ ତିଲକ ଧଳା ତିଲକ ଅଛି, ନାଙ୍ଗୁଡ଼ ଉପରେ ଗୋଟେ ଧଳା ତିଲକ ଅଛି, ମାନେ ବଷ୍ଟିମ କୁକୁର, ବୁଝିଲେ କି ଆଜ୍ଞା? ମାଛ ମାଂସ ପ୍ରବଳ ଖାଏ, କିନ୍ତୁ ମାନେ ଏଇ ଯୋଉ ଗୌଡ଼ିଆ ଧର୍ମର ଷ୍ଟାଇଲରେ ଟିକେ ହେଇଛି। ଆଉ ଘଟଣା କଣ ଆଜ୍ଞା, ତାଙ୍କର ବାହାଘର ଭୂତ ମାସର ହବାର ଥିଲା, ଏମିତି ତାଙ୍କ ପରସ୍ପର ଭଲ ପାଇବା କଣ ହେଇଗଲା, ଗୋଟେ ମଝିରେ ଆଜ୍ଞା ଛେପ ଛେପଲା କୁକୁର ଗୋଟେ ପଶିଗଲା। ସାଂଘାତିକ କଲର ତା ଦେହରେ ଅଛି, କଳା ଧଳା ନାଲିଆ, ମାନେ ଭେରାଇଟି କଲର। ଆଉ କେମିତି କଣ କରିକି ହିରୋଇନଟାକୁ ପଟେଇ ଦେଇକି ସଟେଇକି ପଳେଇଲା। ଆଉ ବିଚିରା ଛାତି ଫାଟି ଯାଉଛି ମୋର ତ ଛାତି ନାହିଁ ବେ, ଫାଟିବ କଣ? ଟୋଟାଲି ଯେମିତି ଏଇ ଯୋଉ କୁହନ୍ତିନି କି, ଏଇ ଯୋଉ ବାଉଁଶ ଛେଲା, ଏଇ ଯୋଉ କଣ ନେପା ଘର କରନ୍ତିନି, ଆରେ ବାଉଁଶ ପଡିଛି ତାର ସବୁ ମାଟି ଗୋଳି ପଡି ବେ କାଡୁ ଆଇବ ବେ। ଏଇ ବଡିରେ ମୁଁ ଛାପି ଚାଲିଛି, ଛାପିବା କମଜୋର କରୁ, ମେସିନ ସିଜ୍ ହେଇଯିବ ଯେଦିନ ଫଟୋ ହେଇକି ଥିମି। ଛାଡ଼ନ୍ତୁ ସେ ଗୀତ ଶୁଣନ୍ତୁ। ଯେତେବେଳେ ନେଇକି ପଳେଇଛି ଆଜ୍ଞା, 3 ଦିନ ମୋ ହିରୋ ଖାଇ ନାହିଁ। ସେମାନେ ବାହା ହେଇକି ଆସୁଛନ୍ତି, ସେଇଠି ସିଏ ଗାଉଛୁ।
ଆତ୍ମା ମୋର ହବ ଶାନ୍ତି, ଛାଡ଼ିଦେବି ଏ ଗଞ୍ଜେଇ, ନେଇଯିବି ତତେ ଦେଶୀ ଭାଟି, ନେଇଯିବି ତତେ ଦେଶୀ ଭାଟି। ଇଚ୍ଛା ଥିଲା ମୋର ଏଇ ଭୂତ ମାସରେ ଦେଖିବି ତୋ ବଧୂ ବେଶ, ହତଭାଗା ବୋଲି ତତେ ହରେଇଲି, ମୋ ବୋପା ପିଇଦେଲା ବିଷ। ମୁଁ ରାତିରେ ରାତିରେ ମଶାରୀରେ ଶୋଇ ପାରୁନାହିଁ ଲୋ, ମଶାରୀରେ ଶୋଇ ପାରୁନାହିଁ, ତୋତେ ରାଣ ଦେଲି ପ୍ରିୟା ମୋର, ତୁ ଭୁକିବୁନି ଲୋ। ମୁଁ ରାତିରେ ମଶାରୀରେ ଶୋଇ ପାରୁନାହିଁ ଲୋ, ମଶାରୀରେ ଶୋଇ ପାରୁନାହିଁ। ଗୋଟେ ବୋଲି ଦୁଃଖ ମୋର ଥିଲା ଲୋ ଏ ଜୀବନେ, କୁକୁର ହେବି କି ନାହିଁ ଆଉ କଉଁ ଜନମେ, ତୋତେ ରାଣ ଦେଲି ପ୍ରିୟା ମୋର, ତୁ ଭୁକିବୁନି ଲୋ। Thank you, thank you, thank you. ଘଟଣା କଣ ଆଜ୍ଞା? ସ୍କୁଲରେ ପାଠ ପଢା ଚାଲିଛି, ବୁଢା ମାଷ୍ଟର ପଚାରୁଛୁ, ପିଲାଏ ଟିକେ ଭାଇ, ପିଲାଏ କହିଲେ ଦେଖି ପବନ ଅଟକିବା, ପବନ କିଏ ଅଟକି ପାରେ? ଗୋଟେ ପିଲା ଠିକ କହିଲା, ସାର୍ ବେଲୁଣ। କହିଲା ଠିକ ଅଛି। ଆଉ ଗୋଟେ ପିଲା ଉଠିଲା, କହିଲା ସାର୍ ମଟର ଟାୟାର। କହିଲା ତୋ ଘର ଆଗ ଦେଇ ପ୍ରବଳ ମଟର ଯାଉଛି ବୋଧେ, ତୋର ଅଭ୍ୟାସ ଅଛି। ଆଉ ଜଣେ ଛିଡା ହେଇଗଲା, ସାର୍ ମୁଁ ନିଜେ ଅଟକି ଦେମି ପବନ। ହଁ ହଁ, ନେଇନେଲା କିଛି ପବନ, ପୁରା ଷ୍ଟକ୍ ମାରିକି ରହିଗଲା। କହିଲା ହଁ ତୁ ପାରୁଛୁ ରେ ବାପା, ତୁ ପାରୁଛୁ, ତୋ ଭବିଷ୍ୟତ ଅଛି, ତୁ ପାରୁଛୁ ପାରୁଛୁ। କହିଲା କିନ୍ତୁ ସାର୍ ମୁଁ ତ ଏତିକି ଛୋଟ ପିଲାଟା, ମୁଁ ସମ୍ଭାଳିକି ରଖିଦଉଛି ପବନ, କିନ୍ତୁ ମୋ ବାପା କେନେ ପାରନ୍ତିନି କି? କହିଲା କାହିଁକି ବେ? କହିଲା ମୋ ବାପା ଚାଲିଲା ବେଳେ ବି, ବସିଲା ବେଳେ ବି, ଖାଇଲା ବେଳେ ବି, ଯେତେବେଳେ ସେତେବେଳେ ଖାଲି ହାବା କାଢିଛନ୍ତି। ମୋ ବାପା ରଖୁନାହାନ୍ତି ପରା, ସେଇଟା ପ୍ରୋବ୍ଲେମ ମୋର ଦୁଃଖ। ବାପାଙ୍କର କୋଉଠି ଢିଲା ହେଇଯାଇଛି ନା କଣ? କହିଲା ଗୋଟେ କାମ କର, 10 ଟଙ୍କାର ଫେଭିକ୍ୱିକ୍ ନେଇକି ବାପାଙ୍କର ଆଗ ପଛ ଦୁଇଟା ସିଜ୍ କରିଦେ, ପୁରା ବାହାରିବାର ନାହିଁ, ହାବା ଅଟକିବନି ତା ମା ମରୁ। ଧନ୍ୟବାଦ, thank you, thank you, thank you so much.